ମେଷ ରାଶି, Ten of Wands, Six of Pentacles, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ମାନ ସମ୍ମାନ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଅଫିସରେ ଆଜି ବସ୍ ବି ଖୁସି ରହିବେ, କିଛି ଉଚ୍ଚ କାମ କରିବେ। ଷ୍ଟୁଡେଣ୍ଟ ମାନେ ଯଦି ଆପଣ କିଛି ହାୟର ଷ୍ଟଡି ପାଇଁକି ଆବ୍ରଡ଼ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗୁରୁଙ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଏସବୁ ଦିଗରେ ଷ୍ଟେପ୍ ନିଅନ୍ତୁ, ଭଲ ରହିବ। ଆଜି ଆପଣ କିଛି ବହି କିଣିପାରନ୍ତି, ପଢ଼ାପଢ଼ି କରିପାରନ୍ତି, କିଛି ପବ୍ଲିଶ କରିବେ ମଧ୍ୟ। ଆପଣ ଆଜି ଦାନ ପୁଣ୍ୟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ବହୁତ ଭଲ ଗୁରୁଙ୍କ ଠାରୁ ମଧ୍ୟ ପ୍ରଶଂସା ମିଳିବ, ଗୁରୁଙ୍କ ଠାରୁ କୃପା ମିଳିବ, ଗୁରୁଙ୍କ ଠାରୁ ଗାଇଡାନ୍ସ ମିଳିଯିବ। ଇଏ ବହୁତ ବଡ଼ ଜିନିଷ। ଆପଣଙ୍କର ଆଜି ଗୋଟେ ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବୃଷ ରାଶି, Three of Swords, King of Wands reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କାହା ସହିତ ମତାନ୍ତର ହେଇପାରେ, ମନାନ୍ତର ହେଇପାରେ। କିଛି ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆଜି ଆପଣଙ୍କର କୋର୍ଟ କଚେରୀର କାମ ଅଛି ଯଦି, ପୁରା ଆଲର୍ଟ ରହିବେ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଖାଦ୍ୟ ଯେତିକି ଦରକାର ଯେମିତି ଖାଇବା ଖାଆନ୍ତୁ, କିନ୍ତୁ ଅତି ଗରିଷ୍ଠ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ, ପେଟ ଖରାପ ହେବାର ଅଛି, ଖାଦ୍ୟ ଯୋଗୁଁ ହେଇ ଅଛି। କିଛି ସରୀସୃପ, ଜଙ୍ଗଲ ଏଇସବୁ ଜାଗାକୁ ଯଦି ଯାଉଛନ୍ତି, କେୟାରଫୁଲ୍ ରହିବେ। ସରୀସୃପ ଠାରୁ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନ୍ନେସେସରି କାମରେ ଆଜି ପଶିଯିବେ। ରାସ୍ତାରେ ଆସିଲା ସମୟରେ ଡ୍ରାଇଭିଂ ଯାଉଛନ୍ତି ଆସୁଛନ୍ତି, ଆପଣ ଡ୍ରାଇଭିଂକୁ ଠିକ୍ ଭାବରେ ରଖନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ତରତର ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ଇନ୍ ଲଜ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ବ୍ୟକ୍ତିଙ୍କର ଆଜି କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍ ଆପଣଙ୍କୁ କିଛି ପୀଡ଼ାଦାୟକ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Page of Five of Swords, the Moon card, the Queen of Pentacles। A card indicate କରୁଛି ଆଜି ଆପଣଙ୍କୁ ବହୁତ ପ୍ରକାର ସୋର୍ଡ଼, ଅସ୍ତ୍ର ଶସ୍ତ୍ର, ସାମର୍ଥ୍ୟ ବିଭିନ୍ନ ପ୍ରକାର ଆଜି ମିଳିଯିବ। ଚାରି ଦିଗରୁ ପୁରା ହାତ ବଢ଼ି ଆସିବ। ଦ ମୁନ୍ କାର୍ଡ଼ ଆସୁଛି, ଆଜି ଆପଣଙ୍କର ପୂର୍ଣ୍ଣିମା। ଆଜି ମାଇଣ୍ଡରେ ଆମର ଯେତେବେଳେ ମାଇଣ୍ଡ ବହୁତ ଖୁସି ଥାଏ, ସେତେବେଳେ ଆମେ ପୂର୍ଣ୍ଣିମାରେ ଥାଉ। ଯେତେବେଳେ ଏକଦମ ଅପସେଟ୍, ଦୁଃଖରେ ଥାଉ, ସେତେବେଳେ ଆମ ପାଇଁକି ଅମାବାସ୍ୟା। କିନ୍ତୁ ପୂର୍ଣ୍ଣିମା ତ ଆଗକୁ ଅଛି, କିନ୍ତୁ ଆପଣ ମନର ଆକାଶରେ ଆଜି ଚନ୍ଦ୍ର ଫୁଲ୍ ମୁନ୍ରେ ଅଛନ୍ତି। ପୁରା ବହୁତ ସୁନ୍ଦର ରହିବେ, ଖୁସି ରହିବେ ଆଜି। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ, ସାହାଯ୍ୟ ମିଳିବ। ଆଜି ଆପଣ ଯାତ୍ରା ଭଲ ରହିବ, କାମ ବି ଭଲରେ ହେଇଯିବ, କିଛି ଡିଲ୍ ହେଇ ହେବ, ରିଲେସନ୍ ଆଗକୁ ବଢ଼ିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଅତିଥି ଘରକୁ ଆସିପାରନ୍ତି କିମ୍ବା ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Judgement card, the Tower card ଆସୁଛି। ଦ ଟାୱାର କାର୍ଡ଼, ହଠାତ୍ କିଛି କ'ଣ ଘଟି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଉ, ନହେଲେ ଶତ୍ରୁତା କାହା ସହିତ ହେଉ କିମ୍ବା ଶତ୍ରୁ ସହିତ ଆଜି ସାମ୍ନା କରିବାକୁ ପଡ଼ିବ। ଯଦି ଲୋନ୍ ସମ୍ବନ୍ଧିତ କିଛି କାମ ଚାଲିଛି, ଏଇ ଦିଗରେ କିଛି ବାଧା ଆସୁଛି, କିନ୍ତୁ ଆଜି ଆପଣ ଏଇ ଦିଗରେ ଅଧିକ ପରିଶାନ ରହିବେ। ସରୀସୃପ ପ୍ରତି ଆଜି ସତର୍କ ରୁହନ୍ତୁ। ମନରେ ଗୋଟେ କିଛି ଭୟ ଆସିବ କୌଣସି କାମକୁ ନେଇକି। ଚୋରମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ, ଚୋରି ହେବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି କିଛି ଅଧିକ କାମ କରିବେ। ଗୋଟିଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍, ପୁଣି ଆଉ ଗୋଟେ, ଛୋଟ ଛୋଟ ଆଜି ଏଇଥିରେ ଏଇଥିରେ ଯିବ। ସବୁଦିନ ସମାନ ନଥାଏ। ଏଣୁ ଯାହାକୁ ଯେଉଁଦିନ ଯେମିତି ଆସିବ, ଆମେ ଯେତେ ଶୀଘ୍ର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, ସେତେ ଶୀଘ୍ର କ୍ଲିଅର ହେଇଯିବ ରାସ୍ତା। ସେଥିପାଇଁକି ଆଜି ଆପଣଙ୍କୁ ରାସ୍ତା କ୍ଲିଅର କରିବାର ଦିନ ଅଛି। ଧୈର୍ଯ୍ୟର ସହିତ ନିଜର କାମ କରିନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, ପୁଣି ତ ନିଜ ଲାଇଫକୁ ଆଗକୁ ଲିଡ୍ କରିବାକୁ ଅଛି। ଖାଇବା ପିଇବା ଏ ବି ସବୁ ନିଜ କରିବା, ତାଙ୍କ ପାଇଁକି ଆମେ ବନ୍ଦ କରିବାନି।
ତେଣୁ ଏମିତି ମାଇଣ୍ଡକୁ ବୁଝେଇ ବୁଝେଇକି ଆପଣଙ୍କର କାମ ଆଜି ସବୁ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, the King of Pentacles, the Ace of Pentacles, the World card. World card ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ମାଇଣ୍ଡରେ ବା ମନରେ ଆଜି ଅଛି ପୁରା ଇନ୍ଦ୍ରଧନୁ ଯେମିତିର ରଙ୍ଗ ଭରି ଯାଇଛି। ଆପଣ ଆଜି ଖୁସି ରହିବେ, କ୍ରିଏଟିଭ୍ କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁ ଆଜି ଆପଣଙ୍କର କିଛି ଆପେ ଆପେ ଓଭର ହେଇଯିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଆପଣଙ୍କର ୱେଲ୍ ୱିସର୍, ସେମାନଙ୍କ ସହିତ କନେକ୍ଟ ହେବେ, ସେମାନେ ଆପଣଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ସୁଯୋଗ ବି ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଡିଫିକଲ୍ଟ ଚାପ୍ଟର ଆରମ୍ଭ କରିପାରିବେ, ଇଏ ଇଜି ହେଇଯିବ। ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଆଜି ପିତା ପିଲାମାନଙ୍କର ଖୁସି ବି ଆଜି ଆପଣଙ୍କୁ ମିଳିବ, କିଛି ଶୁଭ ସମ୍ବାଦ ମିଳିବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Four of Cups, Eight of Cups, the Queen of Swords। A card indicate କରୁଛି ଆଜି ଆପଣଙ୍କୁ ନିଜର ଗୋଟେ ବାଉଣ୍ଡ୍ରି କରିବେ ଆଉ ତାରି ଭିତରେ ଏକ ସାମ୍ରାଜ୍ୟ ହେବ ଆଉ ସେ ସିଂହାସନରେ ଆପଣ ହିଁ ରହିବେ। ଆଜି ଆପଣଙ୍କର ପ୍ଲାନିଂ ଆପଣଙ୍କ ଅନୁସାରେ ହିଁ ହେବ, ବହୁତ ଭଲ। ଆଜି ଇମୋସନାଲ୍ ରହିବେ କିଛି ହେଲେ ବି କିଛି ପ୍ରାକ୍ଟିକାଲ ବି ଆପଣ ରହିବେ। ଆପଣଙ୍କର ଆଜି ରୋଷେଇ ଘରର ସାମାନ କିଣାକିଣି କରିପାରନ୍ତି, ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ଆଜି ଗାଡ଼ି, ଭୂମି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିବାର ଯଦି ଘରର ଅଛି, ଏ ଜିନିଷ ଆଜି ଭଲରେ ଭଲରେ ମିଳିଯିବ ଆଉ ଏ ଜିନିଷକୁ ଆପଣ ଆଜି ଗୁରୁତ୍ୱ ଦେବେ। ଅଫିସର କିଛି ଆସବାବପତ୍ର ଚେଞ୍ଜ କରିପାରନ୍ତି, ଘର କିମ୍ବା ରୁମ୍ ଚେଞ୍ଜ କରିବା, ଏସବୁ ପ୍ଲାନିଂ ଆଜି ମାଇଣ୍ଡକୁ ଆସିବ। କୌଣସି ଏ ଦିଗରେ କିଛି ଷ୍ଟେପ୍ ନେବେ। ଜାଗା କିଣିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଘର କରିବାର ଚାହୁଁଛନ୍ତି, ଏ ଦିଗରେ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଯାତ୍ରା କରିବେ। କୌଣସି ଜିନିଷ ଆଜି କିଛି ଏକ୍ସଟ୍ରା ଯେଉଁ ମିଳିବ, ଏକ୍ସଟ୍ରା କିଏ ଅଫର୍ ଦେବ, ଆପଣ ତାକୁ ରିଜେକ୍ଟ କରିବେ। ମୋର ବହୁତ ଅଛି, ମୁଁ ନିଜ ଅନୁସାରେ ନିଜେ କରିବି। ନିଜକୁ ଆଜି ଗୁରୁତ୍ୱ ଦେବେ। ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଆଜି ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ପର୍ସନାଲ କାମକୁ ନେଇକି ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ନିଜ card. The Five of Pentacles, the Three of Pentacles। ଆଜି ଆପଣଙ୍କୁ ଅର୍ଥ କିଛି ଆସିବ ଆପଣଙ୍କର ଆକାଉଣ୍ଟରେ, ପଇସା ତ ଆସିଯିବ, ହେଲେ ଆପଣଙ୍କର ଆଜି କଥାବାର୍ତ୍ତାର ବହୁତ ଗୁରୁତ୍ୱ ରହିବ। ଯଦି ମିଟିଂ ଅଛି ତ ଆପଣଙ୍କର କାମ ଆଜି ଭଲ ରହିବ, ପ୍ରୋଜେକ୍ଟ ଆପ୍ରୁଭାଲ୍ ମିଳିଯିବ। ଆପଣ ଆଜି କିଛି ପେପର ୱାର୍କ କରିପାରନ୍ତି, କିଛି ସାଇନ୍ କରିବେ ମଧ୍ୟ, ପେନ୍ ବି କିଣିପାରନ୍ତି, ହାତର କିଛି କାମ କରିବେ, କିଛି ବନେଇବା, କିଛି କରିବା, କାମ କରିବା, କ୍ରିଏଟିଭ୍ କାମ କରିବେ, ଯେଉଁଟା ଯେଉଁଟା ପସନ୍ଦ ଯେଉଁମାନଙ୍କର ଅଛି। ଯେଉଁମାନେ ସୁଇମିଂରେ ପ୍ଲେୟାର ଅଛନ୍ତି କିମ୍ବା ସୁଇମିଂ କାମ କରୁଛନ୍ତି, ଆଜି ବହୁତ ବଢ଼ିଆ କିଛି ପରଫର୍ମାନ୍ସ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଘରକୁ ଭାଇ ଭଉଣୀଙ୍କ ସହିତ ଘରକୁ ଆସିପାରନ୍ତି, ତାଙ୍କ ସହିତ ଫୋନରେ କଥା ହେବେ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମ ଯଦି ଆପଣଙ୍କର ହୋଲ୍ଡରେ ଅଛି, ଆଗକୁ ବଢ଼ୁନି କି ପଛକୁ ହେଉନି, କିଛି ନାହିଁ, ପୁରା ସେଇଠି ଅଛି, ଚେଞ୍ଜ ହେଉନି, ନା ଆପଣଙ୍କର ମାଇଣ୍ଡ ହେଉଛି, ନା କାମ ହେଉଛି, ନା ଜବ୍ ହେଉଛି, ନା ଏସବୁ ଯାହା ଯାହା ସବୁ ଆସୁଛି ଆପଣଙ୍କର ଆଜି ମାଇଣ୍ଡକୁ, ଇଏ କେବେ ଚେଞ୍ଜ ହେବ, କ'ଣ ହେବ, ସେମିତି ବି ଆଜି ସେଇ ପ୍ରଶ୍ନରେ ରହିଯିବେ। ଉତ୍ତର ଅଛି ଆପଣଙ୍କର କର୍ମକୁ ଚେଞ୍ଜ କରିବାରେ। ଖାଲି ଚିନ୍ତାଧାରାରେ ଆଜି ଉତ୍ତର ନାହିଁ। ସେଇଟାକୁ ଆପଣଙ୍କର କାମର ଷ୍ଟାଇଲକୁ ଚେଞ୍ଜ କରିଦିଅନ୍ତୁ, ଯାଇକି ଆପଣଙ୍କୁ କିଛି ଆନ୍ସର୍ ମିଳିଯିବ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆଜି ଆପଣଙ୍କର କ୍ରିଏଟିଭ୍ କଥା ସବୁ ମାଇଣ୍ଡକୁ ଆସିବ। ଆପଣ ଯେତେବେଳେ ଶୋଇଛନ୍ତି କିମ୍ବା ବାଥରୁମ୍ରେ ଅଛନ୍ତି କିମ୍ବା ଏକୁଟିଆ ବସିଛନ୍ତି, ଆଜି ଏକୁଟିଆ ବି କିଛି ସମୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Page of Wands, the Page of Cups, the Hierophant, A card indicate କରୁଛି ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଶୁଭ ସମ୍ବାଦ ମିଳିବ। ବ୍ରାହ୍ମଣ, ପୂଜକ, ଗୁରୁଜନ, ଟିକେ ସ୍ପିରିଚୁଆଲର ଗୁରୁ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ। ଆପଣ ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ତାଙ୍କଠାରୁ ଆପଣ କିଛି ଲାଭ ପାଇବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ବସ୍ତ୍ର କିମ୍ବା ଜୁଏଲାରୀ କିମ୍ବା ପସନ୍ଦର ଦ୍ରବ୍ୟ ଆଜି କିଛି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ମନମାଳିନ୍ୟ ଆଜି ଦୂର ହେବ। ଆପଣଙ୍କୁ କିଛି ଉପହାର ମିଳିବ, କିଛି ପ୍ରଶଂସା ମିଳିବ। କୌଣସି ଅଟକି ଯାଇଥିବା କାମ ଆଜି ଭଲରେ ହେଇଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ଅଛି। ତାଠାରୁ ଅଧିକ ଭଲ ଅଛି ପର୍ସନାଲ ଲାଇଫ୍। ଆଜି କିଛି ଗ୍ରୋଥ୍ ହେବ, କିଛି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କୁ ଆପଣ ଆଜି ଗୋଲାପ ଜଳ, ତା ଦେହରେ ଗଙ୍ଗା ଜଳ ପକାଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Eight of Swords reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଅତି ପାଖ ଲୋକ, ନିୟର ଆଣ୍ଡ ଡିଅର୍, ଏମାନଙ୍କ ସହିତ ଆପଣ ଆଜି ଟିକେ ପରିଶାନ ରହିବେ। କିଣାକିଣି କରିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ପାଦ ଖସି ଯାଇପାରେ, ଜୋତା ଚୋରି ହେଇପାରେ। ଆପଣଙ୍କର ଆଜି କୌଣସି ଜିନିଷ ପେ କରିବେ, ସେ ଜିନିଷ ନ ଆଣିକି ଛାଡ଼ିକି ଆସି ଯାଇପାରନ୍ତି। କୌଣସି ଆପଣଙ୍କୁ ଆଜି କିଛି ସବକନସିୟସ୍ ମାଇଣ୍ଡ ଗୋଟେ କ'ଣ ବାରମ୍ବାର କହୁଛି, ଭିତର ମନ ଆପଣଙ୍କୁ ବାର ବାର କହୁଛି, ଆପଣ ତାକୁ ଶୁଣିବେ ନାହିଁ। ମାଇଣ୍ଡରେ କିଛି ନେଗେଟିଭ୍ କଥା ବି ଆସିପାରେ। ବ୍ୟସ୍ତ ଭିତରେ ସମୟ ଯିବ। ଆଜି ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କର ଆଜି ଯାତ୍ରା ଅଛି, ବୃଥା ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଯାହା ସବୁ ଆପଣ ରୁଟିନ୍ ୱାର୍କ ଯେଉଁଟା କରୁଛନ୍ତି, ବାଧ୍ୟ ସେଇଟା କରିବେ, ସେଇଥିରେ କିଛି ନାହିଁ। ନୂଆ କିଛି ଯଦି ଆଡ଼୍ ହେଉଛି, ଦେଖି ଚାହିଁକି ସେ କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Four of Wands, King of Swords, the Sun card। ବହୁତ ବଢ଼ିଆ ଦିନ। ଆଜି ଆପଣ ସିଢ଼ିର କିଛି ଉପରକୁ ଚଢ଼ିବେ, ଆପଣ ଗୋଲ୍ ପାଖକୁ ପହଞ୍ଚିବେ। ଆପଣଙ୍କ ଡେଷ୍ଟିନି ଆଜି ଆପଣଙ୍କ ପାଖକୁ ଆସିବ। କିଛି ଦୂରତା ଆଜି କମିଯିବ। କିଙ୍ଗ ଅଫ୍ ସୋର୍ଡସ୍, ଆଜି ଗୋଟେ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ ଆଉ ନିଜେ ବି ଆପଣଙ୍କୁ ସେମିତି ବି ଭାବିବେ। ଫୋର୍ ଅଫ୍ ୱାନ୍ସ ଆସୁଛି, ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଘରର କିମ୍ବା କୌଣସି ଉତ୍ସବରେ ଆପଣ ଆଜି ଯୋଗ ଦେଇପାରନ୍ତି କିମ୍ବା କାମକୁ ଆଜି ବହୁତ ସାଫଲ୍ୟ ମଣ୍ଡିତ କରିବେ। ଆପଣଙ୍କର ଚିନ୍ତାଧାରା ଆଜି, କର୍ମ ଆଜି ନୂଆ ରୂପରେଖ ନେବ। ଆଜି ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ଲୋକ ସମ୍ପର୍କରେ କନେକ୍ଟ ରହିବେ। ଯେଉଁମାନେ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, ଗୋଟେ କିଛି ଧାରା ଆଜି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କର ଗୋଟେ ଫୁଲ, ଲାଲ ଫୁଲ ପାଖରେ ରଖନ୍ତୁ। ମୀନ ରାଶି, Nine of Cups, Knight of Swords, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମନର କଥାକୁ ତ କିଏ ବୁଝିବେ, କିନ୍ତୁ ବୁଝିଲା ପୂର୍ବରୁ ଆପଣ ସେ ଦିଗରେ କିଛି ପରିଶ୍ରମ କରିବା, ପ୍ରାଇସ୍ ଦେବା, ସବୁ ଅପଡ଼େଟ୍ କଲେ ପରେ ଆପଣ ଯାହାକୁ ଶୋ କରୁଛନ୍ତି, ଯାହାକୁ ପ୍ରୋଜେକ୍ଟ କରୁଛନ୍ତି, ସେ ତା'ର ମାନ ଦେବେ। ସୁନୁକୁ ତ କିଛି ହୁଏ ନା। ଆଜି ଆପଣ ଆପଣଙ୍କର ଡ୍ୟୁଟି the best କରିକି ୱେଟ୍ କରନ୍ତୁ, ଆପଣଙ୍କୁ ଆଜି କିଛି ମିଳିଯିବ। ଆଜି କ୍ୟାରିୟର ରିଲେଟେଡ଼୍ ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼୍ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ଆଜି କିଛି ନା କିଛି ଆନ୍ସର୍ ମିଳିଯିବ। ବହୁତ ସାରା କାମ କରିବେ, ଘର ବାହାର କାମ କରିବେ ମହିଳାମାନେ। ଅଫିସର ମ୍ୟାଟରକୁ ନେଇକି ଆପଣ ଆଜି କିଛି ଆଉ ଗୋଟେ କିଛି ଦାୟିତ୍ୱ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଅଫିସରେ ବସ୍ଙ୍କ ସହିତ ଆଜି ଅଧିକ କିଛି ଡିସ୍କସନ୍ ହେବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଇନଫର୍ମେସନ୍ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଅରୁଆ ଚାଉଳ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ।